ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶ୍ୱେତାଲିନା ପୂର୍ବରୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ତ ଏବେ ଶ୍ୱେତାଲିନାଙ୍କୁ ପ୍ରାୟ 34 ବର୍ଷ ବୟସ ହୋଇଗଲାଣି। ନିଜର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲ ଏବଂ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ବର୍ଷ ବର୍ଷ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଯାଦୁ ଦେଖାଇ ସାରିଛନ୍ତି। ତ ଶ୍ୱେତାଲିନାଙ୍କର ଗତ ଦିନମାନଙ୍କରେ ବାହାଘର ହୋଇଥିଲା, ଆଉ ବାହାଘର ପରେ ଶ୍ୱେତାଲିନା ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପ୍ରାୟ ଦୂରେଇ ଯାଇଛନ୍ତି। ଶ୍ୱେତାଲିନା ଶିବାଙ୍କୁ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ସେ ଶିବାଙ୍କୁ ଭଲ ପାଇଥିଲେ ଆଉ ଶେଷରେ ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ତ ବାହାଘରଟି ବହୁତ ଧୁମଧାମରେ ହେଉଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଏହି ବାହାଘରଟିକୁ ବହୁତ ଏନ୍ଜୟ ମଧ୍ୟ କରିଥିଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଏବେ ବାହାଘର ପରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି ଶ୍ୱେତାଲିନା। ତ ବାହାଘର ଦୀର୍ଘ ଦିନ ପୂର୍ବରୁ ଶ୍ୱେତାଲିନା ନିଜର ଅଭିନୟକୁ ଛାଡ଼ି ଦେଇଥିଲେ। ପ୍ରଥମେ ଆପଣମାନେ ତାଙ୍କୁ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ, ଆଉ ଏହାପରେ ଆପଣମାନେ ତାଙ୍କୁ ମଙ୍ଗୁଳା କନ୍ୟା ସିରିଏଲରେ ଦେଖିବାକୁ ପାଇଥିବେ। କିନ୍ତୁ ଏହି ଦୁଇଟି ସିରିଏଲରେ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତ ଏବେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବାହା ହୋଇସାରିଛନ୍ତି, ଆଉ ବାହା ହେବା ପରେ ଏବେ ନିଜ ଶାଶୁ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଶ୍ୱେତାଲିନା। ତ ମା ହେବାର ଏମିତି ଏକ ଖୁସି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ସୋସିଆଲ ମିଡ଼ିଆରୁ କିଛି ଖବର ଏମିତି ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ଶ୍ୱେତାଲିନା ମା ହେବା ପାଇଁ ଯାଉଛନ୍ତି, କିନ୍ତୁ ଏହାକୁ ନେଇ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କିଛି ବି କହିନାହାନ୍ତି।